ବାବୁରେ ଫେରିଆ। ପୁଅଟି ଏବେକା ତାର ବାପାଙ୍କ ନିକଟକୁ ଫେରୁଅଛି। ସେ ଜାଣିପାରିଲା ଯେ ବାପାଙ୍କ ଠାରୁ ଦୂରକୁ ଗଲେ କେବଳ ଦୁର୍ଭିକ୍ଷ ଅଛି, ଅଭାବ ଅଛି, ଭୋକ ଅଛି, କେବଳ ସମସ୍ୟା ହିଁ ସମସ୍ୟା ଅଛି। ପିଲାଟି ବୁଝିପାରିଲା, ମୁଁ ଯଦି ମୋ ବାପାଙ୍କ ପାଖକୁ ଫେରିଯିବି, ଆଉ ସେଇ ସମୟରେ ମୋ ଜୀବନରେ କୌଣସି ଦୁର୍ଭିକ୍ଷ ରହିବ ନାହିଁ, ଅଭାବ ରହିବ ନାହିଁ, ଭୋକ ରହିବ ନାହିଁ। ଆଉ ଯେତେବେଳେ ଏଇ ସମସ୍ତ ଜିନିଷ ପିଲାଟି ଚେତନା ପାଇଛି, ପିଲାଟି ବୁଝିପାରିଛି, ଆଉ ସେଇ ସମୟରେ ସେ ବାପାଙ୍କ ପାଖକୁ ଫେରିବା ଆରମ୍ଭ କରିଛି। ମୋର ପ୍ରିୟମାନେ, ସେ ବାପାଙ୍କ ପାଖକୁ ଉଠି ଯିବା ଆରମ୍ଭ କଲା। ହଁ, ତାପରେ?
କିନ୍ତୁ ସେ ଦୂରରେ ଥାଉ ଥାଉ
କିନ୍ତୁ ସେ ଦୂରରେ ଥାଉ ଥାଉ ତାହାର ପିତା ତାହାକୁ ଦେଖି
ତାହାର ପିତା ତାହାକୁ ଦେଖି ଦୟାରେ ବିଗଳିତ ହେଲେ।
ଦୟାରେ ବିଗଳିତ ହେଲେ। ପିଲାଟି ଭାବୁଥିଲା, ମୁଁ ତ ସମସ୍ତ ସମ୍ପତ୍ତି ନଷ୍ଟ କରିଦେଇଅଛି, ହୁଏତ ମୋ ବାପା ମୋତେ ଗ୍ରହଣ କରିବେ କି ନାହିଁ, ମୋର ବାପା ମୋତେ ତାଙ୍କ ଦେଶରେ ବାସ କରିବା ପାଇଁ ସୁଯୋଗ ଦେବେ କି ନାହିଁ। ଏ ସମସ୍ତ ଭୟର ଆଶଙ୍କା ନେଇ ସେ ବାପାଙ୍କ ପାଖକୁ ଫେରୁଛି। ଆଉ ଭାବିଛି, ବାପାଙ୍କୁ ଦେଖିଲେ ବାପାଙ୍କର ପାଦ ତଳେ ପଡ଼ିଯିବି, ବାପାଙ୍କୁ କ୍ଷମା ମାଗିବି ଏବଂ ବାପାଙ୍କୁ କହିବି, ମୋତେ ପୁଅ ବୋଲି ଆଉ ଡାକ ନାହିଁ, ତୁମର ମୂଲିଆ କରି ମୋତେ ରଖ ବାପା। ଏ ପ୍ରକାର ଭାବନା ଏବଂ ହୃଦୟରେ ଭୟ ସହିତ ଫେରୁଛି। ଆଉ ଫେରୁଥିବା ସମୟରେ ବାପା ଦୂରରୁ ଛିଡ଼ା ହେଇ ଦେଖୁଅଛନ୍ତି ପୁଅ ଫେରିବା। ଆଉ ଯେତେବେଳେ ବାପା ଦେଖୁଅଛନ୍ତି, 20 ପଦରେ ଆମେ ଦେଖିପାରୁଛୁ, ବାପା ଯେତେବେଳେ ପୁଅଟିକୁ ଦୂରରୁ ଦେଖୁଅଛନ୍ତି, ଆଉ ସେଇ ସମୟରେ ବାପା ଦୟାରେ ବିଗଳିତ ହେଉଅଛନ୍ତି। Praise the Lord. Hallelujah, hallelujah. ମୋର ପ୍ରିୟମାନେ, ବାପାଙ୍କ ଦୃଷ୍ଟି ଯେତେବେଳେ ପିଲା ଉପରେ ପଡ଼ିଛି, ପିଲା ଫେରୁଅଛି, ସେଇ ସମୟରେ ବାପା ଦୟାରେ ବିଗଳିତ ହେଉଅଛନ୍ତି। ଆଜି ଅନେକ ସମୟରେ ଆମମାନଙ୍କର ଦୈନନ୍ଦିନ ଜୀବନରେ, ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ଏ ପ୍ରକାର କିଛି ପରିସ୍ଥିତି ଘଟେ। ଆଉ ସେଇ ସମୟରେ ଆମେ କହୁ, ପ୍ରଭୁ, ତୁମେ ଆମକୁ ଭୁଲିଗଲ କି? ପ୍ରଭୁ, ତୁମେ ଆମଠାରୁ ଦୂରେଇ ଗଲ କି? ପ୍ରଭୁ, ତୁମେ ଆମକୁ ଛାଡ଼ିଦେଲ କି? କିନ୍ତୁ ମୋର ପ୍ରିୟମାନେ, ମୁଁ ପ୍ରଭୁଙ୍କ ଲୋକ ହିସାବରେ ମୁଁ ଆପଣଙ୍କୁ କହୁଛି, ପ୍ରଭୁ କେବେ ଦୂରକୁ ଯାଆନ୍ତି ନାହିଁ, ପ୍ରଭୁ କେବେ ଆମକୁ ଭୁଲନ୍ତି ନାହିଁ। ଆମେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଯାଉ। ପ୍ରଭୁ କେବେ ଦୂରକୁ ଯାଇନାହାନ୍ତି, କିନ୍ତୁ ଆମେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଇଛୁ। ବାପା କେବେ ଦୂରକୁ ଯାଇନାହାନ୍ତି। ବାପା ଯୋଉ ଦେଶରେ ଥିଲେ ସେଇ ଦେଶରେ ଅଛନ୍ତି, କିନ୍ତୁ ପୁଅ ଦୂର ଦେଶକୁ ଚାଲି ଯାଇଛି। ଆଜି ଆମେ ଭାବୁଛୁ ଆଜି ପ୍ରଭୁ ଆମଠାରୁ ଦୂରକୁ ଚାଲି ଯାଇଛନ୍ତି, ତାହେଲେ ଆମର ଭାବନା ଭୁଲ ଅଟେ ମୋର ପ୍ରିୟମାନେ। ବାପା କେବେ ଦୂରକୁ ଯାଆନ୍ତି ନାହିଁ, ପିଲାମାନେ ଦୂରକୁ ଚାଲି ଯାଆନ୍ତି। ଆଜି ଆମମାନେ ବାପାଙ୍କ ଠାରୁ ଦୂରକୁ ଚାଲି ଯାଇଛୁ। ଏଥିପାଇଁ ଆମମାନଙ୍କର ଘରେ, ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ଆମମାନଙ୍କର ପାରିବାରିକ ଜୀବନରେ ଆମେ ଅନେକ ପ୍ରକାର ଦୁର୍ଭିକ୍ଷ, ଅନେକ ପ୍ରକାର ଅଭାବ, ଅନେକ ପ୍ରକାର ସମସ୍ୟାକୁ ଆମେ ଦେଖୁଅଛୁ, ଯେହେତୁ ଆଜି ଆମମାନେ ବାପାଙ୍କ ଠାରୁ ଦୂରକୁ ଚାଲି ଯାଇଛୁ। ଫେରିବାର ସମୟ ଆସିଛି ମୋର ପ୍ରିୟମାନେ, ଆଜି ପୁଣି ସେ ବାପାଙ୍କ ପାଖକୁ ଫେର। ଯେହେତୁ ବାକ୍ୟରେ ଆମେ ଦେଖିପାରୁଛୁ 20 ପଦରେ, ଲୂକ 15 ପର୍ବ 20 ପଦରେ, ଯେତେବେଳେ ପୁଅଟି ଫେରିବା ଆରମ୍ଭ କରିଛି, ଆଉ ଦୂରରୁ ବାପାଙ୍କ ଦୃଷ୍ଟି ପଡ଼ିଛି, ଆଉ ବାପା କଣ ହେଉଛନ୍ତି? ପୁଅକୁ ଦେଖି ଦୟାରେ ବିଗଳିତ ହେଉଅଛନ୍ତି। ଆଜି ଯେତେବେଳେ ଆମେ ପ୍ରଭୁଙ୍କ ପାଖକୁ ଫେରିବା, ସେ ଦୟାରେ ଆମକୁ ଆବରି ନେବେ। ଆଉ ଦେଖିପାରୁଛୁ, ଦୟାରେ ସେ ବିଗଳିତ ହେଲେ
ଓ ଦୌଡ଼ି ଯାଇ ତାହାକୁ ଆଲିଙ୍ଗନ କରି
ଓ ଦୌଡ଼ି ଯାଇ ତାହାକୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ ଦେଲେ।
ଅତି ସ୍ନେହରେ ଚୁମ୍ବନ ଦେଲେ।
Praise the Lord. Hallelujah. ମୋ ପ୍ରିୟମାନେ, ବାପା ଦେଖିଲେ, ଦେଖିବା କ୍ଷଣି ଦୟାରେ ବିଗଳିତ ହେଲେ ଏବଂ ବାପା ଦୌଡ଼ିବା ଆରମ୍ଭ କଲେ। କାହା ପାଖକୁ? ପୁଅ ପାଖକୁ। ଦୌଡ଼ି ଯାଇ ତାକୁ ଆଲିଙ୍ଗନ କଲେ। ପୁଣି ଲେଖାଯାଏ ଅତି ସୁନ୍ଦର ଭାବରେ, ଅତି ସ୍ନେହରେ ଚୁମ୍ବନଟିଏ ଦେଲେ ସେ। Praise the Lord. Hallelujah. ଅତି ସ୍ନେହରେ ଗୋଟେ ଚୁମ୍ବନ ସେ ଦେଉଅଛନ୍ତି। ଇଏ ଅଟନ୍ତି ଆମମାନଙ୍କର ବାପା, ଇଏ ଅଟନ୍ତି ଆପଣଙ୍କର ବାପା, ଯେ ଅତି ସ୍ନେହରେ ଚୁମ୍ବନଟିଏ ଦିଅନ୍ତି ଆମକୁ। ମୋର ପ୍ରିୟମାନେ, ବାପା ଏହା ଦେଖିଲେ ନାହିଁ ପିଲାର ଶରୀରରେ କେତେ ଦୁର୍ଗନ୍ଧ ଅଛି, ପିଲା ଏତେ ଦିନ ଗାଧେଇଛି କି ନାହିଁ, କେତେ ଅପରିଷ୍କାର ବସ୍ତ୍ର ସେ ପିନ୍ଧିଅଛି, ଘୁଷୁରୀ ମାନଙ୍କର ଦୁର୍ଗନ୍ଧ ଅଛି।
ଅନେକ ଅପରିଷ୍କାର ବିଷୟ ଦେଖିଲା ପରେ ଗୋଟେ ଜାଗତିକ ପିତା ଏହା କହିଥାନ୍ତେ, ପୁଅରେ ଯେତିକି ଭୁଲ କଲୁ କଲୁ, ଯା ଗାଧେଇକି ଆସିବୁ, ତାପରେ ମୋ ସହିତ ସାକ୍ଷାତ ହେବୁ। କିନ୍ତୁ ଏଠି ଗୋଟେ ବାପାଙ୍କୁ ଆମେ ଦେଖିପାରୁଛୁ, ଯିଏକି ପିଲାର ଦୁର୍ଗନ୍ଧକୁ ସେ ଦେଖୁନାହାନ୍ତି, ପିଲାର ଅପରିଷ୍କାର ବସ୍ତ୍ରକୁ ସେ ଦେଖୁନାହାନ୍ତି, ପିଲାର ଅବାଧ୍ୟତାକୁ ସେ ଦେଖୁନାହାନ୍ତି, ପିଲା ସମ୍ପତ୍ତି ନଷ୍ଟ କରିଦେଇଛି ସେ ବିଷୟକୁ ଦେଖୁନାହାନ୍ତି, କିନ୍ତୁ ଦୌଡ଼ି ଯାଇ ତାକୁ ଆଲିଙ୍ଗନ କରୁଅଛନ୍ତି ଏବଂ ବାକ୍ୟ ଲେଖାଯାଏ ଅତି ସ୍ନେହରେ ସେ ଚୁମ୍ବନ କରୁଅଛନ୍ତି। ଇଏ ହେଲେ ଆମଙ୍କ ସ୍ୱର୍ଗସ୍ଥ ବାପା। Praise the Lord. Hallelujah. ଇଏ ଅଟନ୍ତି ଆମଙ୍କ ସ୍ୱର୍ଗସ୍ଥ ବାପା, ଆଉ ସେ ଅନ୍ୟ କେହି ନୁହନ୍ତି, ସେ ଆପଣଙ୍କର ଏବଂ ମୋର ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ଯିଏକି ଆମଙ୍କ ସ୍ୱର୍ଗସ୍ଥ ପିତା ଅଟନ୍ତି। ସେ କେବେ ବି ଆମଙ୍କର ପାପକୁ ତଉଲନ୍ତି ନାହିଁ, ସେ କେବେ ବି ଆମର ଦୁର୍ଗନ୍ଧକୁ ଦେଖି ଆପଣା ନାକକୁ ବନ୍ଦ କରନ୍ତି ନାହିଁ। ସେ ଗୋଟେ ବିଷୟ ଦେଖନ୍ତି, ଆମେ କେତେ ବି ଭୁଲ କରିଛୁ, କେତେ ବି ପାପ କରିଛୁ, କିନ୍ତୁ ଫେରି ଆସିବା ସମୟରେ ସେ ଦୌଡ଼ି ଯାଇ ଆମକୁ ଆଲିଙ୍ଗନ କରନ୍ତି ଏବଂ ଅତି ସ୍ନେହରେ ଆମକୁ ଚୁମ୍ବନ କରନ୍ତି। Praise the Lord. ମୋର ପ୍ରିୟମାନେ, ଫେରିବା ସମୟ ଆସିଛି, ଫେରିବା ସମୟ ଆସିଛି। ଯଦି ଆମେ ନ ଫେରିବା ତାହେଲେ ଆହୁରି କିଛି ସମସ୍ୟା ଆମ ଜୀବନରେ ଆସିବ। ଆଜି ବର୍ତ୍ତମାନର ପୃଥିବୀର ଲୋକମାନଙ୍କୁ ଆମେ ଦେଖିପାରୁଛୁ, ସେମାନେ ଆପଣା ସୃଷ୍ଟିକର୍ତ୍ତାକୁ ଭୁଲି ଯାଇଛନ୍ତି, ଆପଣାର ସ୍ୱର୍ଗସ୍ଥ ପିତାଙ୍କୁ ସେମାନେ ଭୁଲି ଯାଇଛନ୍ତି, ଆପଣା ବାପାଙ୍କୁ ଭୁଲି ଯାଇଛନ୍ତି। ଆଉ ଆଜି ଅନେକ ପ୍ରକାର ସମସ୍ୟାକୁ ଆମେ ପୃଥିବୀ ମଧ୍ୟ ଦେଖୁଅଛୁ। ଅନେକ କହନ୍ତି ଏହା ପ୍ରଭୁ ପଠେଇ ଅଛନ୍ତି। ନୁହେଁ ମୋର ପ୍ରିୟମାନେ, ଏଇଟା ବାପାଙ୍କ ଠାରୁ ଦୂରକୁ ଚାଲିଯିବାର ଫଳାଫଳ ଅଟେ। ବାପାଙ୍କ ଠାରୁ ଦୂରକୁ ଚାଲିଯିବାର ଫଳାଫଳ ଅଟେ ଏ ସମସ୍ତ ମହାମାରୀ, ଏ ସମସ୍ତ ଅଭାବ, ଏ ସମସ୍ତ ରୋଗ। ଏହା ପ୍ରଭୁ ଦେଇନାହାନ୍ତି ଆମର ଜୀବନରେ, ଏଇଟା ବାପାଙ୍କ ଠାରୁ ଦୂରକୁ ଚାଲିଯିବାର ଫଳାଫଳ ଅଟେ। ଯେଉଁଦିନ ବାପାଙ୍କ ନିକଟକୁ ଫେରିବା, ସେଇଦିନ ସମସ୍ତ ପ୍ରକାର ମହାମାରୀ, ସମସ୍ତ ଦୁର୍ଭିକ୍ଷ, ସମସ୍ତ ପ୍ରକାର ଗରିବୀ, ସମସ୍ତ ପ୍ରକାର ସମସ୍ୟା ସବୁ ଦୂର ହେଇଯିବ। ଫେରିବାର ସମୟ ଆସିଛି। ଆଉ ଆଜି ପରମେଶ୍ୱରଙ୍କ ବାକ୍ୟରେ ଆମେ ଦେଖୁଛୁ, ବାବୁରେ ଫେରିଆ। ଆଜି ତ ସେ ଫେରି ଆସିଛି। ବାପା ତାର ଶରୀର ଦୁର୍ଗନ୍ଧକୁ ଦେଖି ନାହାନ୍ତି, କିନ୍ତୁ ଦୌଡ଼ି ଯାଇ ତାକୁ ଆଲିଙ୍ଗନ କରି ଅତି ସ୍ନେହରେ, ଲେଖାଯାଏ, ବହୁତ ସୁନ୍ଦର ବାକ୍ୟ ଲେଖାଯାଏ, ଅତି ସ୍ନେହରେ ତାକୁ ଚୁମ୍ବନ ଦେଲେ। Praise the Lord. Hallelujah. ତାପରେ ଆମେ 21 ପଦ ଦେଖିବା।
ପୁତ୍ର ତାଙ୍କୁ କହିଲା,
ପୁତ୍ର ତାଙ୍କୁ କହିଲା, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ମୁଁ ପାପ କରିଅଛି।
ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ମୁଁ ପାପ କଲି। ତୁମ୍ଭ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ।
ତୁମ୍ଭ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ। ଏ ସମୟରେ ଯେହେତୁ ପିଲାଟି ଚେତନା ପାଇଛି, ଆଉ ସେପରି ଭାବରେ ସେ ବାପାଙ୍କ ନିକଟରେ ଆଉଜି ପଡୁଛି ଆଉ କହୁଛି, ମୁଁ ଆଉ ତୁମର ପୁଅ ଡକାଯିବାର ଆଉ ଯୋଗ୍ୟ ନୁହେଁ। ସେଇ ସମୟରେ ଯେ ପିଲା ତାର ସମସ୍ତ ବିଷୟକୁ ସେ ସ୍ୱୀକାର କରିଛି। ଆଉ ଏଇ ସମସ୍ତ ବିଷୟ ଯେତେବେଳେ ବାପା ଶୁଣୁଛନ୍ତି, ଆଉ ଶୁଣିବା ସମୟରେ ଲୂକ 15 ପର୍ବ 22 ପଦରେ ବାପା କଣ କହୁଅଛନ୍ତି?
କିନ୍ତୁ ପିତା ଆପଣା ଦାସମାନଙ୍କୁ କହିଲେ,
କିନ୍ତୁ ପିତା ଆପଣା ଦାସମାନଙ୍କୁ କହିଲେ, ସବୁଠାରୁ ଭଲ ଲୁଗା ଚଞ୍ଚଳ ଘେନି ଆସ।
ସବୁଠାରୁ ଭଲ ଲୁଗା ଚଞ୍ଚଳ ଘେନି ଆସି
ଟିକେ ଏଇ ସମୟ ଦେଖିପାରୁଛୁ ମୋ ପ୍ରିୟମାନେ, କାମଚୋର ଲୁଗା ନୁହେଁ, କମ ରେଟ୍ କି ମିଡିୟମ ରେଟ୍ର ବି ନୁହେଁ, ସବୁଠାରୁ ଭଲ ଲୁଗା, ସବୁଠୁ ଦାମୀ, ସବୁଠାରୁ ଭଲ ଲୁଗା ଚଞ୍ଚଳ ଘେନି ଆସ, ମୋ ପୁଅ ଫେରି ଆସିଛି। Praise the Lord. Hallelujah. ପିତା ତାର ଦାସମାନଙ୍କୁ ଆଦେଶ କରୁଅଛନ୍ତି, ମୋ ପୁଅ ଫେରି ଆସିଛି, ସବୁଠାରୁ ଭଲ ଲୁଗା ଚଞ୍ଚଳ ଘେନି ଆସ। ତାପରେ ଆଉ ମୋର ପୁଅକୁ ପିନ୍ଧାଅ,
ଏହାକୁ ପିନ୍ଧାଅ, ଏହାର ହାତରେ ମୁଦି
ୟାର ହସ୍ତରେ ମୁଦି और ପାଦରେ ପାଦୁକା ପିନ୍ଧାଅ।
ଓ ପାଦରେ ପାଦୁକା ଦିଅ।
Praise the Lord. Hallelujah, hallelujah. ମୋର ପ୍ରିୟମାନେ, ପୁଅ ଭାବରେ ଅନେକ ପ୍ରକାର କଳ୍ପନା ଜଳ୍ପନା ସେ କରିନେଇଥିଲା। ମୂଲିଆ ହୋଇ ରହିବି, ଦାସ ହୋଇ କାମ କରିବି, ପୁଅ ଡକାଯିବାର ଯୋଗ୍ୟ ନୁହେଁ, ଏ ସମସ୍ତ ଭାବନା ପୁଅର ଥିଲା, କିନ୍ତୁ ବାପାଙ୍କର ନଥିଲା। କିନ୍ତୁ ବାପାଙ୍କର ଭାବନା ଉଚ୍ଚ କୋଟିର ଅଟେ। Praise the Lord. Hallelujah. ମୋର ପ୍ରିୟମାନେ, ଆଜି ଆମର ଭାବନା ସହିତ ଆମର ସ୍ୱର୍ଗସ୍ଥ ପିତାଙ୍କର ଭାବନାକୁ ଆମେ ମିଶିବା ପାଇଁ ଚେଷ୍ଟା କରୁ, କିନ୍ତୁ ମନେ ରଖ ମୋର ପ୍ରିୟମାନେ, ଆମର ଭାବନା ବହୁତ ନିମ୍ନମାନର ଅଟେ, କିନ୍ତୁ ଆମ ସ୍ୱର୍ଗସ୍ଥ ପିତାଙ୍କର ଭାବନା ବହୁତ ଉଚ୍ଚ କୋଟିର ଅଟେ।
ଏଇ ଜାଗାରେ ଆମେ ସେଇ ବିଷୟ ଦେଖିପାରୁଛୁ। ପୁଅଟି ଭାବିଥିଲା ଦାସ ହୋଇ, ମୂଲିଆ ହୋଇ, ପୁଅ ଡକାଯିବାର ଅଧିକାରକୁ ହରେଇ ମୁଁ ଯାଇକି କାର୍ଯ୍ୟ କରିବି। ଏଇଟା ଗୋଟେ ପୁଅର ଭାବନା ଥିଲା, ଚିନ୍ତାଧାରା ଥିଲା। କିନ୍ତୁ ବାପାଙ୍କର ଚିନ୍ତାଧାରା ଅଟେ, ପୁଅ ତ ପୁଅ ଅଟେ। ହଁ, ଭୁଲ ପଥକୁ ଚାଲି ଯାଇଥିଲା, ବାପାଠାରୁ ଦୂରକୁ ଯାଇଥିଲା, କିନ୍ତୁ ପୁଅ ତ ପୁଅ ଅଟେ। ବାପାଙ୍କର ଭାବନା, ବାପାଙ୍କର ଚିନ୍ତାଧାରା ପିଲାମାନଙ୍କ ପ୍ରତି ଅତି ଉଚ୍ଚ କୋଟିର ଅଟେ। ଆଉ ସେଇ ସମୟ ବାପା କହୁଛନ୍ତି ତାଙ୍କ ଦାସମାନଙ୍କୁ, ଚଞ୍ଚଳ ଭଲ ଲୁଗା ନେଇ ଆସ, ମୋ ପିଲାକୁ ପିନ୍ଧାଅ। ଏବଂ ଦ୍ୱିତୀୟରେ କହୁଛନ୍ତି, ତାଙ୍କର ଅଙ୍ଗୁଳିରେ ମୁଦି ପିନ୍ଧାଅ। Praise the Lord. Hallelujah. ତାଙ୍କର ହାତରେ ମୁଦି ଓ ପାଦରେ ପାଦୁକା ଦିଅ। ମୋ ପ୍ରିୟମାନେ, ମୁଦି କାହିଁକି ପିନ୍ଧିବା ପାଇଁ କହିଲେ? ମୁଦି ଗୋଟେ ଅଧିକାରର ଚିହ୍ନକୁ ବୁଝାଏ। ଆଉ ବାପା ପୁଅକୁ ମୁଦି ପିନ୍ଧେଇବାର ରହସ୍ୟ ଏହା ଥିଲା ଯେ ପୁଅ ଭାବୁଛି ମୁଁ ମୋର ଅଧିକାରକୁ ନଷ୍ଟ କରିଦେଇଛି, ମୁଁ ମୋର ସନ୍ତାନର ଅଧିକାରକୁ ନଷ୍ଟ କରିଦେଇଛି। କିନ୍ତୁ ବାପା ମୁଦି ପିନ୍ଧେଇ ଏଇ ବିଷୟକୁ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି ଯେ ମୁଁ ପୁଣି ଥରେ ମୋର ପୁଅର ଅଧିକାର ମୁଁ ତତେ ଦେଉଅଛି। Praise the Lord. Hallelujah. ମୋର ପ୍ରିୟମାନେ, ବାପା ମୁଦି ପିନ୍ଧେଇବା ଦ୍ୱାରା ଏଇ ବିଷୟ ପୁଅକୁ ଶିଖିବା ପାଇଁ ଚାହୁଁଅଛନ୍ତି, ଯଦିଓ ତୁ ମୋ ଠାରୁ ଦୂରକୁ ଚାଲି ଯାଇଥିଲୁ, ଯଦିଓ ତୁ ଅନେକ ସମ୍ପତ୍ତି ନଷ୍ଟ କରିଦେଇଥିଲୁ, ଯଦିଓ ତୁ ମୋ ମନରେ ଅନେକ ଯନ୍ତ୍ରଣା କଷ୍ଟ ଦେଇଥିଲୁ, ଯୋଉ ଦିନ ଠାରୁ ତୁ ମୋ ଠାରୁ ଦୂରକୁ ଚାଲି ଯାଇଥିଲୁ ସେଦିନ ଠାରୁ ମୋର ଆଖିରେ ନିଦ ନାହିଁ, ମନେ କଷ୍ଟ ପାଇଛି। ତାପରେ ବି ଯେତେବେଳେ ମୋର ପୁଅ ତୁ ମୋ ପାଖକୁ ଫେରି ଆସିଛୁ, ମୁଁ ତୋତେ ମୁଦି ପିନ୍ଧେଇବା ଦ୍ୱାରା ମୁଁ ଏହା ପ୍ରମାଣ କରିବା ପାଇଁ ଚାହୁଁଛି, ମୋର ଦାସମାନଙ୍କ ସାମ୍ନାରେ ମୁଁ ଏହା ପ୍ରମାଣ କରିବା ପାଇଁ ଚାହୁଁଛି, ପୁଣି ଥରେ ମୁଁ ତୋତେ ମୋର ପୁଅର ଅଧିକାରକୁ ଦେଉଅଛି। Praise the Lord. ଆଉ ସେଥିପାଇଁ ସେ ଆପଣା ପୁତ୍ରକୁ ମୁଦି ପିନ୍ଧେଇଲେ ଏବଂ ପାଦରେ ପାଦୁକା ଦେଲେ। Praise the Lord. ମୋର ପ୍ରିୟମାନେ, ଆମମାନେ କେତେ ଭାବନା କରୁନା କାହିଁକି, କିନ୍ତୁ ବାପା ବାପା ଅଟନ୍ତି। ଆଉ ସେ ତାଙ୍କର ପ୍ରେମକୁ ସେ କେବେ କମ କରିନାହାନ୍ତି। ଆଜି ସମୟ ଆସିଛି ଫେରିଯିବା ପାଇଁ। ବ୍ୟକ୍ତିଗତ ଭାବରେ ନିଜକୁ ସମୀକ୍ଷା କର, ବ୍ୟକ୍ତିଗତ ଭାବରେ ନିଜକୁ ସମୀକ୍ଷା କର, କେଉଁ ଜାଗାରେ ଆଜି ଆମମାନେ ବାପାଙ୍କ ଠାରୁ ଦୂରକୁ ଚାଲି ଯାଇଛୁ। ମୋ ପ୍ରିୟମାନେ, ଆଜି କଣ ପ୍ରାର୍ଥନାରେ ଆମେ ଦୂରକୁ ଚାଲି ଯାଇଛୁ? ଉପବାସ ଦୂରକୁ ଚାଲି ଯାଇଛୁ? ବାପାଙ୍କ ପାଖରେ ବସି ବାଇବଲ ପଢିଥିବା ଜୀବନ କୁଆଡେ ଗଲା ଆମମାନଙ୍କର? ଆମମାନଙ୍କର ପ୍ରାର୍ଥନା ଜୀବନ କୁଆଡେ ଗଲା? ଯେଉଁ ସମୟରେ ଆମମାନେ ବାପାଙ୍କ ପାଖେ ବସୁଥିଲୁ, ବାପାଙ୍କର ସ୍ୱର ଆମମାନେ ଶୁଣୁଥିଲୁ, ବାପାଙ୍କୁ ଆମେ ଦର୍ଶନ କରୁଥିଲୁ, ବାପାଙ୍କର ପରାମର୍ଶ ଆମେ ପାଉଥିଲୁ, ଆଜି ସେ ସମସ୍ତ ବିଷୟ ଆଜି ଆମମାନଙ୍କର ଜୀବନରେ ନାହିଁ। କେଉଁଆଡେ ଗଲା? ବାପା ଦୂରକୁ ଚାଲିଗଲେ ନା ଆମେ ବାପାଙ୍କ ଠାରୁ ଦୂରକୁ ଚାଲିଗଲୁ? ସମୀକ୍ଷା କରନ୍ତୁ। କିନ୍ତୁ ବାପା କେବେ ଦୂରକୁ ଚାଲିଯାଆନ୍ତି ନାହିଁ ମୋ ପ୍ରିୟମାନେ। ଆମେ ପ୍ରଭୁଙ୍କ ଠାରୁ, ଆମଙ୍କ ବାପାଙ୍କ ଠାରୁ ଦୂରକୁ ଚାଲି ଯାଇଛୁ। ଫେରିବାର ସମୟ ଆସିଛି, ଫେରିବାର ସମୟ ଆସିଛି, ବର୍ତ୍ତମାନ ଫେରିବା। ଆଉ ବାପା ତାଙ୍କୁ ମୁଦି ପିନ୍ଧେଇ ପୁଣି ଥରେ ପ୍ରମାଣ କରିଦେଉଛନ୍ତି ଯେ ତୁ ପୁଣି ଥରେ ମୋର ପୁଅ ଅଟୁ। ଯଦି ଆମମାନେ ଯୋହନ 1 ପର୍ବ 12 ପଦ ପାଠ କରିବା, ସେଠି ଆମେ ଦେଖିପାରୁଛୁ ବହୁତ ସୁନ୍ଦର ବିଷୟ ଲେଖା ହେଇଛି। ଆଉ ସେ ସ୍ଥାନରେ ଏପରି ଲେଖାଯାଇଛି, ଯେଉଁମାନେ ତାହାଙ୍କୁ ବିଶ୍ୱାସ କଲେ, ଯେଉଁମାନେ ତାଙ୍କୁ ଗ୍ରହଣ କଲେ, ସେମାନଙ୍କୁ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ଦିଆଗଲା। ଯୋହନ 1 ପର୍ବ 12 ପଦରେ ବହୁତ ସୁନ୍ଦର ବିଷୟ ଆମେ ଦେଖିପାରୁଛୁ, ସନ୍ତାନ ହେବାର ଅଧିକାର ଦିଆଗଲା। ଯଦିଓ ଆମମାନେ ଅନେକ ପାପ କରିଛୁ, ଅନେକ ଈଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରିଅଛୁ, ଅନେକ ଅସାମାଜିକ କାର୍ଯ୍ୟରେ ଆମମାନେ ଲିପ୍ତ ଅଛୁ, ତାପରେ ବି ଯେତେବେଳେ ଆମମାନେ ଆମମାନଙ୍କର ସ୍ୱର୍ଗସ୍ଥ ବାପାଙ୍କ ନିକଟକୁ ଫେରିଯିବା, ଆମମାନଙ୍କ ପ୍ରଭୁ ଯୀଶୁ ବାପାଙ୍କ ନିକଟକୁ ଫେରିଯିବା, ଆଉ ସେଇ ସମୟରେ ପୁଣି ଥରେ ସେ ମୁଦି ପିନ୍ଧେଇ ଆମମାନଙ୍କୁ ପୁଣି ସେ ଅଧିକାର ଦେବେ, ସନ୍ତାନର ଅଧିକାର। Praise the Lord. Hallelujah. ଆଉ ସେ ବହୁତ ସୁନ୍ଦର ଲେଖାଯାଏ, ଯେଉଁମାନେ ତାଙ୍କୁ ଗ୍ରହଣ କଲେ, ଯେଉଁମାନେ ତାଙ୍କୁ ବିଶ୍ୱାସ କଲେ, ସେ ସେମାନଙ୍କୁ ସନ୍ତାନ ହେବାର ଅଧିକାରକୁ ସେ ଦେଲେ। ତ ଆମେ ଦେଖାଉଛୁ ମୋର ପ୍ରିୟମାନେ, ମୁଦି ପିନ୍ଧେଇ ପୁଣି ଥରେ ସେ ସନ୍ତାନ ଅଧିକାର ଦେଲେ। କେତେବେଳେ? କିନ୍ତୁ ପିଲା ଚେତନା ପାଇଲା। ଆଜି ଆମକୁ ଚେତନା ପାଇବାର ଅଛି, ନିଜକୁ ସମୀକ୍ଷା କରିବାର ଅଛି। ଯେତେବେଳେ ଲକଡାଉନ ମଧ୍ୟରେ ଆମେ ଅଛୁ, ତାଲା ବନ୍ଦ ସମୟରେ ଆମେ ଅଛୁ, ମୋ ପ୍ରିୟମାନେ, ସମୟ ନଷ୍ଟ କରନ୍ତୁ ନାହିଁ। ପ୍ରଭୁଙ୍କ ନିକଟବର୍ତ୍ତୀ ହୁଅନ୍ତୁ, ସେ ସ୍ୱର୍ଗସ୍ଥ ବାପାଙ୍କ ନିକଟବର୍ତ୍ତୀ ହୁଅନ୍ତୁ। କେଉଁ କେଉଁ କ୍ଷେତ୍ରରେ ଆପଣ ତାଙ୍କଠାରୁ ଦୂରକୁ ଚାଲି ଯାଇଛନ୍ତି, ଯଦ୍ୱାରା ଅନେକ ସମସ୍ୟା, ଅନେକ ଦୁର୍ଭିକ୍ଷ, ଅଭାବ ଆମଙ୍କ ଜୀବନ ଆସିଛି, ଆଜି ଆମେ ତାଙ୍କୁ କ୍ଷମା ମାଗିବା ଆଉ ତାଙ୍କ ପାଖକୁ ଫେରି ଆସିବା, ତାହେଲେ ସମସ୍ତ ବିଷୟ ସେ ସମାଧାନ କରିବେ। ପୁଣି ସେ ଆମମାନଙ୍କୁ ମୁଦି ପିନ୍ଧେଇ ତାଙ୍କ ସନ୍ତାନ ସେ ଅଧିକାର କରିବେ। Praise the Lord. Hallelujah. ଯଦି ଆମେ ଦେଖିବା, ପୁରାତନ ନିୟମରେ ପରମେଶ୍ୱର ଜଣଙ୍କୁ ପୁତ୍ର ବୋଲି ଡାକିଥିଲେ, ଆଉ ସେ ଥିଲେ ଦାଉଦ। ସେ ଥିଲେ ଦାଉଦ। ଗୀତ ସଂହିତା 2 ପର୍ବ 7 ପଦରେ ଆମେ ଦେଖିବା, ଆଉ ସେଇ ସ୍ଥାନରେ ଏପରି ଲେଖା।
ମୁଁ ସେଇ ବିଧାନ ପ୍ରଚାର କରିବି।
ହଁ।
ସଦାପ୍ରଭୁ ମୋତେ କହିଲେ,
ଦାଉଦ କହୁଛନ୍ତି, ସଦାପ୍ରଭୁ ମତେ କହିଲେ,
ତୁମ୍ଭେ ଆମ୍ଭର ପୁତ୍ର, ଆଜି ଆମ୍ଭେ ତୁମ୍ଭକୁ ଜନ୍ମ ଦେଲୁ।
ତୁମ୍ଭେ ଆମର ପୁତ୍ର, ଆଜି ଆମେ ତୁମକୁ ଜନ୍ମ ଦେଲୁ। ମୋ ପ୍ରିୟମାନେ, ପରମେଶ୍ୱର ପୁରାତନ ନିୟମରେ ଆମେ ଦେଖୁ, ପରମେଶ୍ୱର ଦାଉଦଙ୍କୁ କହିଲେ, ଆଜି ତୁମ୍ଭେ ଆମର ପୁତ୍ର ଅଟ। ଆଉ ଯେତେବେଳେ ପରମେଶ୍ୱର ଦାଉଦଙ୍କୁ ପୁତ୍ର ବୋଲି ଡାକିଛନ୍ତି, ପୁତ୍ରର ଅଧିକାର ଦେଇଛନ୍ତି, ଆଉ ସେଇ ସମୟ ଦେଖୁଛୁ ଦାଉଦଙ୍କ ଜୀବନରେ ଅନେକ ବିଷୟ ଘଟିଛି, ବହୁତ ଉନ୍ନତି ଆଡ଼କୁ ଯାଇଛନ୍ତି, ରାଜା ହେଇଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବାପାଙ୍କ ଠାରୁ ଦୂରକୁ ଚାଲି ଯାଇଛନ୍ତି। କିଛି ପ୍ରକାର ପାପ କରିଛନ୍ତି ଆଉ ସେ ଦୂରକୁ ଚାଲି ଯାଇଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ପାପ ଦ୍ୱାରା, ସେ ପାପ କଲା ପରେ ସେ ଚେତନା ପାଇଲେ ଏବଂ ଅନୁତାପ କଲେ। ସେ ଜାଣିପାରିଲେ, ମୁଁ ପାପ କରିବା ଦ୍ୱାରା ମୋର ବାପାଙ୍କ ଠାରୁ, ମୋର ପରମେଶ୍ୱରଙ୍କ ମୁଁ ଦୂରକୁ ଚାଲି ଯାଇଛି, ଆଉ ଏ ପାପ ମତେ ମୃତ୍ୟୁ ଆଡ଼କୁ ନେଇଯିବ। ଆଉ ସେ ଚେତନା ପାଇଲେ, ଯାହାକି ଆମେ ଦେଖିପାରିବା ଦ୍ୱିତୀୟ ସାମୁଏଲ 12 ପର୍ବ 13 ପଦରେ ଲେଖାଯାଏ।
ସେତେବେଳେ ଦାଉଦ ନାଥନଙ୍କୁ କହିଲେ,
ସେତେବେଳେ ଦାଉଦ ସେତେବେଳେ ଦାଉଦ ନାଥନ ଭବିଷ୍ୟତ ବକ୍ତାଙ୍କୁ କହିଲେ,
ମୁଁ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛି।
ମୁଁ ସଦାପ୍ରଭୁଙ୍କର ବିରୁଦ୍ଧରେ ପାପ କରିଅଛି। ଆଉ ଏ ସ୍ଥାନରେ ଆମେ ଦେଖିପାରୁଛୁ, ଯେତେବେଳେ ପାପ ତ କଲେ ଦାଉଦ ସନ୍ତାନ ହେଲା ପରେ ବି, କିନ୍ତୁ ଚେତନା ବି ପାଇଲେ।
କହିଲେ,
ଆଉ ସେ କହୁଛନ୍ତି ଭବିଷ୍ୟତ ବକ୍ତା ନାଥନଙ୍କୁ ଯେ ମୁଁ ମୋର ପରମେଶ୍ୱରଙ୍କ ବିରୁଦ୍ଧରେ, ମୁଁ ମୋର ବାପାଙ୍କ ବିରୁଦ୍ଧରେ ପାପ କରିଅଛି। ଆଉ ସେ ନାଥନଙ୍କୁ ଜଣାଉଛନ୍ତି। ସେଥିରେ ନାଥନ କଣ କହିଲେ?
ସଦାପ୍ରଭୁ ତୁମ୍ଭର ପାପ ମଧ୍ୟ
ସଦାପ୍ରଭୁ ତୁମର ପାପ ମଧ୍ୟ ଦୂର କରିଅଛନ୍ତି, ତୁମ୍ଭେ ମରିବ ନାହିଁ।
ଦୂର କରିଅଛନ୍ତି, ତୁମ୍ଭେ ମରିବ ନାହିଁ।
Praise the Lord.